କହୁଥିଲେ ଆଜ୍ଞା ପଦମପୁର ଜିଲ୍ଲା
ଆଜି ପ୍ରମେୟ ପେପରରେ ଦେଇଛି ଯେ ଯେନ୍ଟାକି ତାମାନେ ବରପାଲି ବ୍ଲକ, ବରପାଲି NAC କେ ତାମାନେ ପଦମପୁର ଜିଲ୍ଲା ସାଙ୍ଗେ ସାମିଲ କରାଯିବା। ସେତେକେ ଆମେ ପୁରା 100% ବିରୋଧ କରମୁ। ବହୁତ ବଡ଼ ଆନ୍ଦୋଳନ ହେବା ଏ ଜିନିଷ ଯଦି ହେବା ବେଲେ।
ତ ଆପଣମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ, ଆମକୁ ଦରକାର ନାଇଁନ ସେ ପଦମପୁର ସାଙ୍ଗେ ମିଶବାର, ଆମେ ବରଗଡ଼ ସାଙ୍ଗେ ଠିକ୍ ଅଛୁ। ଆମେ ସେ ପଦମପୁର ସାଙ୍ଗେ ମିଶେଇକରି ଇନକେ ସବ୍ ଡିଭିଜନ କରିଦେଲା, ସେ ଜିନିଷ ଆମକୁ ଦରକାର ନା। ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟ ସେ ଆମେ ଠିକ୍ ଅଛୁ। ଯଦି ବା ଗଭର୍ଣ୍ଣମେଣ୍ଟ, ଯଦି ବା ସେମାନେ ଭୁବନେଶ୍ୱରରେ ବସିକରି ସେ କାଗଜ କଲମରେ ସେନ୍ତା କରୁଛନ୍ ବେଲେ ଆମକୁ ଖାଲି ସ୍ପେଶାଲ ଆମକୁ ବରପାଲି ବୋଲି ଜିଲ୍ଲାଟେ ଦଉ।
ଜିଲ୍ଲାଟା କରନ୍ତୁ ନାହିଁ ଆମକୁ।
ଆରେ ସରକାରର ହାତେ ସବୁ ଅଛେ, ବରପାଲି ଗୋଟେ ଜିଲ୍ଲା କରିଦିଅ।
ବରପାଲି ମିଶେଇ ଦିଅ, ଜିଲ୍ଲା।
କିନ୍ତୁ ଆମେ କେତେବେଳେ ବି ପଦମପୁର ଜିଲ୍ଲା ସାଙ୍ଗେ ନାଇଁ ମିଶୁ। ପଦମପୁର କାହିଁଥିଲେ କି ଇନ 80 କିଲୋମିଟର ପଡୁଛେ, କମ୍ୟୁନିକେସନର କିଛି ସୁବିଧା ନାଇନ। ଆମେ ଯେନ୍ଟାକି ବରଗଡ଼କେ ଆମେ ମାତ୍ର 15ରୁ 20 ମିନିଟ୍ରେ ପହଞ୍ଚିକିରି ଆମର କାମ ସାରିକିରି ଫେର ଆସିକିରି ଆମର ବେପାର କରିପାରୁଛୁ, କିନ୍ତୁ ପଦମପୁରକେ ଗଲେ ଦିନେ ଲାଗ୍ବା। ଏଇଟା କିଏ ରୁଲ୍ ବନାଲା ଆର୍ କାଁ କଲା? ପ୍ରଶାସନ ଇନ ଭଲ କରି ଶୁଣୁ, ନହେଲେ ପୁରା ଜୋରଦାର ଆନ୍ଦୋଳନ ହେବା ଏଇଟା।
ଆପଣ କିଛି କହିବେ?
ନା ଆଜ୍ଞା, ଠିକ ଅଛି।
ଠିକ ଅଛି ତ।
ହଁ, ଏଇ କଥାକେ ଆମେ ମାନେ ବି ସମର୍ଥନ ଦେମୁ।
ହଁ।
ହଁ।
ତେବେ ଆପଣମାନେ ଚାହୁଁଛନ୍ କି ବରପାଲି ସବ୍ ଡିଭିଜନ ହେବାର ଦରକାର ନାହିଁ, ଯଦି ଦରକାର ଅଛେ ତ ବରପାଲିକୁ ଜିଲ୍ଲା କରିଦିଅ।
ଆମକୁ ଫାର୍ଷ୍ଟ ପଏଣ୍ଟ, ଆମେ ପଦମପୁର ସାଙ୍ଗେ କେତେବେଳେ ନା ମିଶୁ, ଆମେ ବରଗଡ଼ ସାଙ୍ଗେ ଠିକ୍ ଅଛୁ। ଆମକୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଠିକ୍ ଅଛି। ଆମେ କାଁ ହେଲା 18 କିଲୋମିଟର ଦେଖମୁ କି 70-80 କିଲୋମିଟର କେ ଯିମୁ? ସକାଳ ବେଲା ଆମର ଛୁଆମାନଙ୍କର କେନ୍ ଜିନିଷଟା କାଗଜ ପତ୍ର ଦରକାର ପଡ଼ିଲା, ଆମେ ଯାଇକରି କଲେକ୍ଟର ଅଫିସରୁ ଆସିପାରୁଛୁ।
ସେନକି ଗଲେ ଫେର ରିଟର୍ନ
ହଁ, ଆପଣଙ୍କର ନାଁ?
ଗୋପାଳ ବଢ଼ାଲ।
ଗୋପାଳ ବଡ଼ାଲ। ଆପଣଙ୍କର ନାଁ?
ଜିଜିଟି ରାଜ।
ଜି ଜି ଆପଣଙ୍କର ନାଁ?
MD Chhotu.
MB Chhotu.